ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଜି ହେଉଛି ବୁଧବାର, ହେଉଛି ନନଭେଜ୍ ସମସ୍ତଙ୍କ ଘରେ ହେଇଥିବ, ଆମ ଘରେ ବି ହେଇଛି। ଆମ ଘରେ ସମସ୍ତଙ୍କର, ମୋର ବହୁତ ପ୍ରିୟ ହେଉଛି ମାଛ ତରକାରୀ। ମାଛ ତରକାରୀ ହେଇଛି, ଭାତ ହେଇଛି, ମାଛ ଭଜା ବି ଅଛି, କଞ୍ଚା ଲଙ୍କା, ରସୁଣ, ଲେମ୍ବୁ ଦଳିଦେଲେ ଯେଉଁ ଟେଷ୍ଟ, ତାକୁ ବି ହେଇଛି। ତାପରେ ହେଉଛି ଆମ ଘରେ ହେଇଛି କ'ଣ, କଦଳୀ ଆଳୁ ଭଜା ହେଇଛି, ସାଲାଡ଼ ହେଇଛି, ବାଇଗଣ ଟମାଟୋ ଆଳୁ ଭର୍ତ୍ତା ବି ହେଇଛି। ତାପରେ ହେଉଛି କଲରା ଆଳୁ ଭଜା ହେଇଛି। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ମୁଁ ଭାବିଲି ଆଜି ରୁଟି ନ ଖାଇ ଭାତ ଖାଇଦେବି, ଯେହେତୁ ଏତେ ପ୍ରକାର ଆଇଟମ୍ ହେଇଛି ଆଉ ଟେଷ୍ଟ ଖାଇବା ବନା ହେଇଛି। ଘରେ ଖାଇବା ତ ସବୁଠୁ ଟେଷ୍ଟ ଥାଏ। ଆଉ ଆପଣମାନଙ୍କର କ'ଣ ପ୍ରିୟ, ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ। ମାଛ ନା ଚିକେନ୍ ନା ଅଣ୍ଡା ନା ମଟନ୍, ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ। କିନ୍ତୁ ମୋର ହେଉଛି ସବୁଠାରୁ ପ୍ରିୟ ହେଉଛି ମାଛ ଆଉ ଅଣ୍ଡା। ଯେହେତୁ ଆଜି ମାଛ ତରକାରୀ ହେଇଛି, ମୋତେ ତ ବହୁତ ମାନେ ଲୋଭେଇକି ଆଉ ଅଧିକ ଖାଇବାକୁ, ଆଉ ଅଧିକ ହିଁ ଖାଇଦେଲି ମୁଁ, ଆଉ ଜାଣିପାରିଲିନି। ଆଉ ବହୁତ ଟେଷ୍ଟ ହେଇଛି। ନିହାତି ମୁଁ ସମସ୍ତେ ବେଶୀ ଯଦି ଅଧିକ ଟେଷ୍ଟ ହେଇଥାଏ, ସମସ୍ତେ ଅଧିକରୁ ଅଧିକ ଟିକେ ଖାଇଦିଅନ୍ତି। ମୁଁ ବି ସେଇଆ କଲି ଆଜି, ଯେହେତୁ ବୁଧବାର ଅଛି, ନନଭେଜ୍ ପୁରା ଅଛି, ବହୁତ ଆଇଟମ୍ ଅଛି, ଅଧିକରୁ ଅଧିକ ଟିକେ ଖାଇଦେଲି। ଆପଣ ଯଦି ଖାଇବେ ଆସନ୍ତୁ, ଟେଷ୍ଟଟା ବହୁତ ମସ୍ତ ହେଇଛି।